ତ ଆଜି ଆମେ ଦି ସାଙ୍ଗ ଚାଲି ଚାଲି ଯାଇକି କାଳିଆ ଦୋକାନରେ ପହଞ୍ଚିଗଲୁ ଚୁଟି କାଟିବା ପାଇଁ। ତ ଆଜି କିଛି କାମ ନଥିଲା, ତ ସେଥିପାଇଁ ଭାବିଲି ଖାଇସାରିଲା ପରେ ଭାବିଲି କି ଚାଲ ଚୁଟି କାଟିତେ ଯିବା। କିଛି ମୋ ପାଖରେ ତ ନଥିଲା। ମୋ ତ ସାଙ୍ଗକୁ ଧରିକି ସିଧା ଦି ଜଣ ଆମେ ଚାଲିଲୁ ଚୁଟି କାଟିବା ପାଇଁ। ତ କଥା କହୁ କହୁ ଆମେ ଦି ସାଙ୍ଗ ଚାଲୁ ଚାଲୁ ଏମିତି କଥା କହିକି ଚାଲିଲୁ ଆମେ ସିଧା କାଳିଆ ଦୋକାନ। ତ କାଳିଆ ଦୋକାନ ଏମିତି ଆଉ କିଛି ବାଟ ଥିଲା, ତ ପହଞ୍ଚିଗଲୁ ଫାଇନାଲି କାଳିଆ ଦୋକାନ। କହିଲା କି ମୋର ଚୁଟି ଉଠି ନାହିଁ, ତ ମୁଁ ତଥାପି ଚୁଟି କାଟିବି। ତ ସେ ଚୁଟି କାଟିଲା, ମୁଁ ବସିଲି। ତ ସେଇ ସମୟରେ ଗୋଟେ ଆମ୍ବୁଲାନ୍ସ ଆସିଲା। ତ ଆସିଲା ପରେ ମୁଁ ବସିଲି ପୁଣି ଚୁଟି କାଟିବା ପାଇଁ। ଚୁଟି କାଟି ସାରିଲା ପରେ ଏଇଭଳିଆ କିଛି ଲୁକ୍ ଥିଲା ମୋର। ତ ମୁଁ ସିଏ ଗୋଟେ ଫଟୋ ଉଠେଇଲେ। ତ ପୁଣି ଆମେ ଚାଲି ଚାଲି ସିଧା ଘରକୁ ପଳେଇ ଆସିଲେ। ସେଇ ସମୟରେ ପପୁନ ଆସିଲା, କହିଲା ଭାଇ ଚା ଯିବା ଏଇଠିକି। ଏଇଠି କହିକି ଆମେ ମନ୍ଦିର ଚାଲିଲୁ। ତ ପରେ ଗୋପୀନାଥ ମନ୍ଦିର ଆସିକି ଆମେ ପହଞ୍ଚି ଯାଇଥିଲୁ। ସେଇଠୁ ମୁଁ ଗୋଟେ କ୍ଷୀର ଭୋଗ ଆଣିଲି, ତ ତାକୁ ଖାଇବାକୁ ଲାଗିଲି। ତ ଖାଇସାରିଲା ପରେ ଆମେ ଦୁହେଁ ପଳେଇ। ତ 4ଟା ବେଳେ ମୁଁ ଆମ ନଈକି ପୁଲକୁ ଯାଇଥିଲି, ସୁନ ନଈ ପୁଲକୁ। ତ କେତେ ସାରା ପାଣି ଆସିଛି ଖାଲି ଟିକେ ଦେଖିପାରୁଥିବେ ଆପଣମାନେ। ଯେ ଏଇ ଭିଡ଼ିଓକୁ ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।